ହର୍ମୁଜ ଖୋଲିଲେ ବି ଟଳିବନି ତୈଳ ସଙ୍କଟ। ଭାରତକୁ ଆସିପାରିବନି ପର୍ଯ୍ୟାପ୍ତ ତେଲ ଓ ଗ୍ୟାସ୍। 1991 ଭଳି ଅବସ୍ଥା ହେବ କି ଭାରତର? ଜାଣନ୍ତୁ, ଯୁଦ୍ଧ ବିରତି ପରେ ବି କାହିଁକି କମିବନି ତେଲ ଦର। ଇରାନ-ଆମେରିକା ଅସ୍ତ୍ରବିରତି ପରେ ଖୋଲିଛି ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ଜଳପଥ ହର୍ମୁଜ ପ୍ରଣାଳୀ। ହର୍ମୁଜ ଉପରେ ଅବରୋଧ ହଟାଇଛି ଇରାନ। ତୈଳ ଜାହାଜଗୁଡ଼ିକୁ ସୁରକ୍ଷିତ ଯିବାକୁ ଅନୁମତି ଦେଇଛି। ଏହି ବାଟ ଦେଇ ବିଶ୍ୱର ପ୍ରାୟ 20% ତୈଳ ଯାଇଥାଏ। କିନ୍ତୁ ହର୍ମୁଜ ଖୋଲିଥିଲେ ବି ତୈଳ ସଙ୍କଟ ତୁରନ୍ତ ଦୂର ହେବ ନାହିଁ। ଭାରତକୁ ପର୍ଯ୍ୟାପ୍ତ ତେଲ ଏବଂ ଇନ୍ଧନ ଆସିବାକୁ ଏବେ ବି ଅନେକ ସମୟ ଲାଗିବ। ଦେଶରେ ଦେଖାଦେଇଥିବା ଇନ୍ଧନ ଅଭାବ ଆହୁରି କିଛି ଦିନ କିମ୍ବା କିଛି ମାସ ଲାଗି ରହିପାରେ। ତାହାର କାରଣ ହେଲା, ଇରାନ ସାଉଦି ଆରବ, କତାର, UAE ଏବଂ କୁଏତର ପ୍ରମୁଖ ତୈଳ ଏବଂ ଗ୍ୟାସ୍ ପ୍ଲାଣ୍ଟ ଉପରେ ଭୟଙ୍କର ଆକ୍ରମଣ କରିଛି। ଏସବୁ କାରଖାନା ଏବଂ ପାଇପଲାଇନ୍ ମରାମତି କରିବାକୁ ମାସ ମାସ ସମୟ ଲାଗିପାରେ। ତେଣୁ ଏବେ ତୈଳ ଉତ୍ପାଦନ କମ୍ ରହିଛି। ଯୁଦ୍ଧ ବିରତି ହୋଇଥିଲେ ମଧ୍ୟ ଜାହାଜଗୁଡ଼ିକ ଆଗ ଭଳି ଧଡ଼ାଧଡ଼ ଯାତାୟାତ କରିପାରିବେ ନାହିଁ, କାରଣ ଦିନକୁ ଅତି ବେଶୀରେ 15ଟି ଜାହାଜ ଛାଡ଼ିବାକୁ ସର୍ତ୍ତ ରଖିଛି ଇରାନ। ହର୍ମୁଜ ଦେଇ ସୁରକ୍ଷିତ ଭାବରେ ଯିବାକୁ ହେଲେ ପ୍ରତ୍ୟେକ ଟ୍ୟାଙ୍କର ଏବଂ ଜାହାଜକୁ ଇରାନୀ ସେନାଠାରୁ ଆବଶ୍ୟକୀୟ ଅନୁମତି ନେବାକୁ ପଡ଼ିବ। ଜାହାଜଗୁଡ଼ିକୁ ଟ୍ରାଞ୍ଜିଟ୍ ତାରିଫ ବା ପରିବହନ ଶୁଳ୍କ ଦେବାକୁ ପଡ଼ିବ। ଏହା ସହିତ ହର୍ମୁଜ ରୁଟ୍କୁ ମଧ୍ୟ ବଦଳାଇଛି ଇରାନ। ଜାହାଜଗୁଡ଼ିକ ପାଇଁ ସ୍ୱତନ୍ତ୍ର ପ୍ରବେଶ ଏବଂ ପ୍ରସ୍ଥାନ କରିଡର ନିର୍ଦ୍ଧାରିତ କରିଛି। ଭାରତ ତାର 80%ରୁ ଅଧିକ କ୍ରୁଡ୍ ଅଏଲ୍ ବାହାରୁ ଆଣେ। ତେଣୁ ହର୍ମୁଜ ଖୋଲିଥିଲେ ବି ରାତାରାତି ସ୍ଥିତି ସୁଧୁରି ପାରିବ ନାହିଁ। ପୂର୍ବରୁ ମଧ୍ୟ ଭାରତ ଏଭଳି ସ୍ଥିତିର ସାମ୍ନା କରିସାରିଛି। 1990 ଦଶକର ଗଲ୍ଫ ଯୁଦ୍ଧ ବେଳେ ତୈଳ ଉପରେ ନିର୍ଭରଶୀଳ ଭାରତର ଅର୍ଥନୀତି ଏକ ପ୍ରକାର ଭୁଶୁଡ଼ି ପଡ଼ିଥିଲା। ଦେଶର ମୁଦ୍ରା ଭଣ୍ଡାର ଖାଲି ପଡ଼ିଥିଲା। ଅତ୍ୟଧିକ ଋଣ ବୋଝ ଦେବାଳିଆ ପରିସ୍ଥିତି ସୃଷ୍ଟି କରିଥିଲା। ତତ୍କାଳୀନ ସରକାରଙ୍କୁ ସୁନା ବନ୍ଧକ ରଖି ବିଦେଶୀ ମୁଦ୍ରା ଆଣିବାକୁ ପଡ଼ିଥିଲା ଏବଂ ଆଇଏଏଫ୍ର ସହାୟତା ନେବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଭାରତ ବିଶ୍ୱର ଅନ୍ୟତମ ସୁଦୃଢ଼ ଅର୍ଥ ବ୍ୟବସ୍ଥା। ରୁଷିଆ, ଆମେରିକା, ପଶ୍ଚିମ ଆଫ୍ରିକା ଭଳି 35ରୁ ଅଧିକ ଦେଶରୁ ତୈଳ ଆସୁଛି। ତେଣୁ ତୈଳ ସଙ୍କଟ ହେଲେ ବି ଦେଶରେ 1991 ଭଳି ବଡ଼ ଆର୍ଥିକ ସଙ୍କଟ ସୃଷ୍ଟି ହେବ ନାହିଁ। Bureau report, OTV.